ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଅଙ୍ଗନବାଡି ଆମର ବନ୍ଦ ହେଇଯିବ କି? ବହୁତ ବଡ଼ ଗାଇଡଲାଇନ୍ ଆସିଛି, ଆପଣମାନେ ନ୍ୟୁଜ୍ରେ ବି ଦେଖିବାକୁ ପାଉଥିବେ। ତା ସହିତ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଜାଣିବା ଶିଶୁ ସେବିକାମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି, ଅଙ୍ଗନବାଡି କର୍ମୀମାନଙ୍କ ପାଇଁ କ'ଣ ଗାଇଡଲାଇନ୍ ରହିଛି, କେଉଁମାନଙ୍କୁ କେଉଁ ଜାଗାରେ ପୋଷ୍ଟିଂ ଦିଆଯିବ, ଆମେ ଡିଟେଲ୍ସରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ସ୍ଲାଇଡ୍ରେ ଗାଇଡଲାଇନ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିପାରୁଥିବେ। ଯାହା ବି ଡିଟେଲ୍ସ ଆସିଛି, ଆମେ ତାକୁ କ୍ଲିଅରଲି ବୁଝିବା। ଆକ୍ଚୁଆଲି ଆସିଛି କ'ଣ, କ'ଣ ରହିଛି ନୂଆ ଅପଡେଟ୍, କେମିତି ଭାବେ କାହାକୁ କେଉଁଠି ପୋଷ୍ଟିଂ ଦିଆଯିବ, କେତେ ଜଲ୍ଦି ଭ୍ୟାକେନ୍ସି ଆର ଆସିବ, ଭ୍ୟାକେନ୍ସି ଆସିବ କି ନାହିଁ, ତ ଆସିବ ତ କେବେ ଆସିବ, ଏଇସବୁ ଜିନିଷକୁ ନେଇକି ଆମର ଆଜିର ଭିଡ଼ିଓଟି। ପୁରା ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ କ'ଣ ରହିଛି, କ'ଣ ଆସୁଛି ଆମ ପାଖକୁ ନୂଆ ଗାଇଡଲାଇନ୍, କ'ଣ ରହିଛି ନୂଆ ଅପଡେଟ୍, ସବୁକିଛି ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଆମର ଯେଉଁ ଅଙ୍ଗନବାଡି ଥିଲା, ସେ ଅଙ୍ଗନବାଡି ଆଉ ରହିବନି। ଆମର ଅଙ୍ଗନବାଡ଼ିଟା ପ୍ରାଇମେରୀ ସ୍କୁଲରେ ମିଶିଯିବ। ପ୍ରାଇମେରୀ ସ୍କୁଲରେ ଯଦି ଆମର ଅଙ୍ଗନବାଡ଼ିଟା ମିଶିଯାଉଛି, ତାହେଲେ ଅଙ୍ଗନବାଡି କର୍ମୀମାନେ ଯିବେ କୁଆଡ଼େ? ସେମାନଙ୍କୁ ଆମର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ଦିଆଯିବ। ନୂଆ ଗାଇଡଲାଇନ୍ ଆମେ ଡିଟେଲ୍ସରେ ଯେତେବେଳେ ବୁଝିବା, ମୁଁ ଆପଣମାନଙ୍କୁ ତାପରେ ଗାଇଡଲାଇନ୍ ଦେଖେଇକି କ୍ଲିଅରଲି ବୁଝେଇବି କ'ଣ ରହିଛି ପୁରା। ଯାହା ବି ସେମାନେ ଇଂଲିଶରେ ଲେଖିଛନ୍ତି, ତାର ପ୍ରପର ଓଡ଼ିଆଟା ମୁଁ ଆପଣମାନଙ୍କୁ ଜଣେଇବି କ'ଣ ଗାଇଡଲାଇନ୍ ସେମାନେ ଦେଇଛନ୍ତି। ବହୁତ ଜଣ ବହୁତ କିଛି କଥା କହୁଛନ୍ତି, କିନ୍ତୁ ଅରିଜିନାଲିଟି କ'ଣ, ଆକ୍ଚୁଆଲ ଜିନିଷଟା କ'ଣ ଅଛି, ଆମେ ସେଇ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆମର ଯେଉଁ ରହିଲା ଅଙ୍ଗନବାଡି କର୍ମୀମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଆମର ଯେଉଁ ପ୍ରାଇମେରୀ ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ ଦିଆଯିବ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଆସୁଛି, ପ୍ରାଇମେରୀ ସ୍କୁଲରେ ଯଦି ସେମାନଙ୍କୁ ପୋଷ୍ଟିଂ ଦିଆଯିବ, ତାହେଲେ ସେମାନେ କ'ଣ ପିଲାଙ୍କୁ ପଢ଼ାଇବେ? ଯଦି ସେମାନେ ପିଲାଙ୍କୁ ପଢ଼ାଇବେ, ତାହେଲେ ପ୍ରାଇମେରୀ ଟିଚର ଯେଉଁମାନେ ରୁହନ୍ତି, ସେମାନେ କ'ଣ କରିବେ? ଆଉ ଗୋଟେ ପୋଷ୍ଟ ଜାଣିଥିବେ, 45,000ରୁ ଅଧିକ ଭ୍ୟାକେନ୍ସି ଆସିବାକୁ ଯାଉଛି ଶିଶୁ ସେବିକା ପୋଷ୍ଟ। ତାକୁ ବି ସରକାର ମେନସନ୍ କରିଛନ୍ତି କି ଶିଶୁ ସେବିକା ପୋଷ୍ଟ ବି ଦିଆଯିବ, ଆମର ସ୍କୁଲରେ ହିଁ ଦିଆଯିବ, ମାନେ ପ୍ରାଇମେରୀ ସ୍କୁଲରେ ହିଁ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବ। ସେମାନଙ୍କର ଦରମା ମାତ୍ର 3000 ରହିଛି। ସେମାନଙ୍କର କିନ୍ତୁ ପିଲାମାନଙ୍କୁ ପଢ଼େଇବା ପାଇଁ ନୁହଁ। ଶିଶୁ ସେବିକା ଯେଉଁ ପିଲାମାନେ ରହିଲେ, ଯେଉଁମାନେ ବା ପୋଷ୍ଟିଂ ପାଇବେ, ଯେଉଁ ଶିଶୁ ସେବିକାରେ ଯେଉଁମାନେ ପୋଷ୍ଟିଂ ପାଇବେ, ସେମାନଙ୍କର କାମ ହେଉଛି ପିଲାମାନଙ୍କର ଜଗା ରଖା କରିବା, ପିଲାମାନଙ୍କୁ ସ୍କୁଲରୁ ନେଇକି ଯିବେ, ବାଥରୁମ୍ ନେଇକି ଯିବା, ପିଲାମାନଙ୍କର କାମ, ଯଦି ତାଙ୍କୁ କିଛି ଭୟ ଲାଗୁଛି ତାଙ୍କ ଭୟ ଦୂର କରିବା, ତାଙ୍କର ଯତ୍ନ ନେବା, ତାଙ୍କୁ କୌଣସି ରୁଡଲି ବିହେଭିଅର ସେମାନଙ୍କ ସହିତ ଦେଖେଇବାନି, ଏଇସବୁ ବହୁତ ଗୁଡ଼ାଏ ତାଙ୍କର ଯାହା ବି ଆବଶ୍ୟକୀୟ ଜିନିଷ ପୂରଣ କରିବା, ଇଏ ସବୁ ରହିଛି କାହାର? ଆମର ଶିଶୁ ସେବିକାମାନଙ୍କର କାମ। କିନ୍ତୁ ଡିଟେଲ୍ସରେ ଆମେ ଜାଣିବା ଆକ୍ଚୁଆଲି ନୂଆ ଗାଇଡଲାଇନ୍ ଆସିଛି, ଏଇଟା କେଉଁଥିରେ ଆସିଛି, ଆମର କ'ଣ ରହିଛି ଡିଟେଲ୍ସ, କାହିଁକି ଏ ଯେଉଁ ନୂଆ ଗାଇଡଲାଇନ୍ଟା ଆସିଲା। ଦେଖନ୍ତୁ, ଆପଣମାନଙ୍କର ଯଦି ଶିଶୁ ସେବିକାମାନେ ପିଲାମାନଙ୍କର ଏଇସବୁ କାମ କରିବେ, ତାହେଲେ ଅଙ୍ଗନବାଡି କର୍ମୀ ଯେଉଁମାନେ ସବୁ ରହୁଛନ୍ତି, ସେମାନେ କ'ଣ କରିବେ? ପ୍ରାଇମେରୀ ସ୍କୁଲ ଟିଚର ଯେଉଁମାନେ ରହିଲେ, ସେମାନେ କ'ଣ କରିବେ? ତା ସହିତ ଯେଉଁମାନେ ଶିଶୁ ବାଟିକା ଟିଚର, ଶିଶୁ ବାଟିକା ଟିଚର ଏଇ ବର୍ଷ 2025 ଏପ୍ରିଲରୁ ଲାଗୁ କରିଛନ୍ତି ଶିଶୁ ବାଟିକା ସ୍କୁଲରେ, ଶିଶୁ ବାଟିକା ଯେଉଁ ଟିଚର ମାନେ ରହିଲେ, ସେମାନଙ୍କର କାମ କ'ଣ ରହିବ, ସେମାନେ କ'ଣ କରିବେ, ଏସବୁ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଆମର ଯେଉଁ ଗାଇଡଲାଇନ୍ ଗୁଡ଼ା ଆସୁଛି, ସେ ଗାଇଡଲାଇନ୍ଟା ଆପଣ କ୍ଲିଅରଲି ଜାଣନ୍ତୁ। ପୁରା ପ୍ରପରଲି ଗାଇଡଲାଇନ୍ ଫୁଲ୍ ସ୍କ୍ରିନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲ୍ ସ୍କ୍ରିନ୍ ମାଧ୍ୟମରେ ଆପଣ ପ୍ରଥମେ ବୁଝନ୍ତୁ ଆମର ଯେଉଁ ଗାଇଡଲାଇନ୍ଟା ଆସିଛି, ସେ ଗାଇଡଲାଇନ୍ କ'ଣ କ'ଣ ତା ଦେହରେ ସବୁ ରହିଛି। Government launch guideline to co-locate Anganwadis with primary school. ଅଙ୍ଗନବାଡି ସହିତ ପ୍ରାଇମେରୀ ସ୍କୁଲକୁ କୋ-ଲୋକେଟ୍ କରିବା ପାଇଁ ନୂଆ ଗାଇଡଲାଇନ୍ ଆସିଛି। ନୂଆ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଦେଖିବା କ'ଣ ରହିଛି ଡିଟେଲ୍ସରେ। The Centre on Wednesday launched guideline on the co-location of Anganwadi centers with primary schools, making provisions for joint planning by teachers and Anganwadi workers, curriculum alignment, parental engagement and child-friendly learning space to strengthen early childhood care and education. ଆ ମାନେ କ'ଣ ନା, ଆମର ଏଇ ବୁଧବାର ଦିନ କେନ୍ଦ୍ର ସରକାର ଅଙ୍ଗନବାଡି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟକୁ ଏକ ସ୍ଥାନରେ ରଖିବା ପାଇଁ ନିୟମାବଳୀ ଜାରି କରିଛନ୍ତି। ସେଥିରେ ସେ କହିଛନ୍ତି କି ଏଥିରେ ଶିକ୍ଷକ ଓ ଅଙ୍ଗନବାଡି କର୍ମୀମାନଙ୍କର ସଂଯୁକ୍ତ ଯୋଜନା, ପାଠ୍ୟକ୍ରମର ସମନ୍ୱୟ, ଅଭିଭାବକଙ୍କ ସହଭାଗ ଏବଂ ଶିଶୁ ମୈତ୍ରୀ ଭାବ ଶିକ୍ଷା ପରିବେଶ ପ୍ରସ୍ତୁତ କରିବା ପରି ବ୍ୟବସ୍ଥା ସମ୍ମିଳିତ ଅଛି, ଯାହାର ଲକ୍ଷ୍ୟ ଶିଶୁଙ୍କ ପ୍ରାରମ୍ଭିକ ଶିକ୍ଷା ବା ସେବାକୁ ସୁଦୃଢ଼ କରିବା। ବୁଝିପାରିଲେ? ତାଙ୍କର ପ୍ରାରମ୍ଭିକ ଶିକ୍ଷା କେମିତି ସୁଦୃଢ଼ ହେବ, ତା ପାଇଁ ଏଇ ଯେଉଁ ନୂଆ ଗାଇଡ଼ଲାଇନଟି ଆସିଛି, ସେଇଥିପାଇଁ ସରକାର ନୂଆ ଗାଇଡ଼ଲାଇନ ଲଞ୍ଚ କରିଛନ୍ତି କି ଆମର ପ୍ରାଇମେରୀ ସ୍କୁଲରେ ମିଶାଇ ଦେବେ ଅଙ୍ଗନବାଡ଼ି କେନ୍ଦ୍ରକୁ। ତାପରେ କ'ଣ ରହିଛି ଡିଟେଲ୍ସ କହିଛନ୍ତି, the guidelines were jointly unveiled by Education Minister Dharmendra Pradhan and Women Child Development Minister Annapurna Devi. ଆ ମାନେ କ'ଣ କହିଛନ୍ତି ଏଥିରେ ନା ନିୟମାବଳୀ ଗୁଡ଼ିକୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନାରୀ ଏବଂ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଉନ୍ମୋଚନ କରିଥିଲେ। ତାପରେ ସେ କହିଛନ୍ତି, official said that while nearby 2.9 lakhs of Indians 14 lakhs AWC are already located on school premise, there was no standard mechanism to ensure coordination. ଆ ମାନେ କ'ଣ? ଆ ମାନେ ସେ କ'ଣ କହିଛନ୍ତି ନା କର୍ମଚାରୀମାନେ କହିଥିଲେ, ଭାରତର 14 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପ୍ରାୟ 2.9 ଲକ୍ଷ କେନ୍ଦ୍ର ପୂର୍ବରୁ ବିଦ୍ୟାଳୟ ପ୍ରାଙ୍ଗଣରେ ଅବସ୍ଥିତ ଅଛି, କିନ୍ତୁ କୋଅର୍ଡ଼ିନେସନ୍ ନିଶ୍ଚିତ କରିବା ପାଇଁ କୌଣସି ପ୍ରକାର ପ୍ରଣାଳୀ ନଥିଲା। ତାପରେ ସିଏ କ'ଣ କହିଛନ୍ତି, ଆଗକୁ ଯିବା। Guideline have been prepared to create a proper system so that state and union territories can adopt uniform practice, a senior WCD ministry official said. ଏହାର ଅର୍ଥ କ'ଣ ନା ଏଇ ନିୟମାବଳୀ ଗୁଡ଼ିକୁ ଏକ ସୁଚିତ୍ର ପ୍ରଣାଳୀ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନେ ସମାନ ପ୍ରକ୍ରିୟା ଅନୁସରଣ କରିବେ ବୋଲି WCD senior minister କହିଛନ୍ତି। ବୁଝିପାରିଲେ ଡିଟେଲ୍ସରେ କ'ଣ ଆସିଛି ନୂଆ ଗାଇଡ଼ଲାଇନ୍? କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ସେ ଜିନିଷ ତ ଆପଣମାନେ କ୍ଲିଅରଲି ଏବେ ଜାଣିପାରୁଥିବେ। ମୁଁ ଆପଣଙ୍କୁ ପୁରା ଯାହା ବି ଇଂଲିଶରେ ଲେଖା ହେଇଥିଲା, ତାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ କ୍ଲିଅରଲି ବୁଝେଇଦେଲି, ଆମର ଏଇଆ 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 ଗାଇଡ଼ଲାଇନ୍ ଅଛି। ତାପରେ ଆପଣମାନେ ଏବେ କୁହନ୍ତୁ କି ଆମର ଶିଶୁ ସେବିକାମାନଙ୍କୁ ତାଙ୍କର କାମ କ'ଣ ରହିବ? ଆପଣମାନେ କ୍ଲିଅରଲି ଜାଣିନେଲେ। ଏବେ ଆପଣମାନେ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀମାନଙ୍କର କାମ କ'ଣ ରହିବ? ଦେଖନ୍ତୁ, ସିଏ ଏଠି କ୍ଲିଅରଲି ମେନସନ୍ କରିଛନ୍ତି ଯେ ପିଲାମାନଙ୍କ ଭିତରେ ମୈତ୍ରୀ ଭାବ ରଖିବା, ପିଲାମାନଙ୍କର ସେବା ଯତ୍ନ କରିବା, ପିଲାମାନଙ୍କୁ ଛୋଟ ଛୋଟ ଖେଳନା ମାଧ୍ୟମରେ ବୁଝେଇବା, ଇଏ ସବୁ ରହିବ ଅଙ୍ଗନବାଡ଼ିମାନଙ୍କର କାମ। ଆକ୍ଚୁଆଲି ଆମ ସରକାର ଏବେ ଭିତ୍ତିଭୂମି, ମୂଳ ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରିବା ପାଇଁ, ଯେମିତିକି ଫ୍ୟୁଚରରେ ଯେଉଁ ପିଲାମାନେ ହେବେ, 2045-46କୁ ଯେଉଁ ପିଲାମାନେ ରହିବେ, ସେମାନଙ୍କର ଯେମିତି ମୂଳଦୁଆ ଷ୍ଟ୍ରଙ୍ଗ ଥିବ, ଆମ ଓଡ଼ିଶାକୁ ଗୋଟେ ଉନ୍ନତ ମାନର ଓଡ଼ିଶା କରିବା ପାଇଁ ଇଏ ସବୁ ସରକାରଙ୍କର ଗୋଟେ ନୂଆ ନିୟମ ବା ନୂଆ ଜିନିଷ ସବୁ ଲାଗୁ କରୁଛନ୍ତି, ନୂଆ ଜିନିଷ ସବୁ ଲଞ୍ଚ କରୁଛନ୍ତି, ନୂଆ ଗାଇଡ଼ଲାଇନ୍ ଲଞ୍ଚ କରୁଛନ୍ତି। ଆଉ ଏ ଜିନିଷଟା କେବଳ ଆମ ଓଡ଼ିଶା ପାଇଁ ନୁହଁ, ଏଟା ହେଉଛି ଆମର ପୁରା ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଏଟା ଏଇ ଯେଉଁ ଗାଇଡ଼ଲାଇନଟା ଲଞ୍ଚ କରାଯାଇଛି। କେବଳ ଆମ ଓଡ଼ିଶା ପାଇଁ ନୁହଁ, ସବୁ ଷ୍ଟେଟ୍ ପାଇଁ ଏସବୁ ଲଞ୍ଚ କରାଯାଇଛି। ବୁଝିପାରିଲେ? ଶିଶୁ ସେବିକାମାନଙ୍କର କାମ ତ ଆପଣମାନେ ଜାଣିଗଲେ। ତ ସେମାନଙ୍କୁ ପୋଷ୍ଟିଂ ମିଳିବ ବହୁତ ଜଲ୍ଦି, ସେମାନଙ୍କର ପୋଷ୍ଟିଂ ରହୁଛି, କରାଯିବ ସେମାନଙ୍କୁ। ତାପରେ ବହୁତ ଜଲ୍ଦି, ମାନେ ଆମର 2026 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ, ଇଏ ସବୁ 2025-26 ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଏମାନଙ୍କର ସମସ୍ତଙ୍କୁ ପୋଷ୍ଟିଂ ଦିଆଯିବ। କାହିଁକିନା 2025ରେ ଯେହେତୁ ଶିଶୁ ବାଟିକା ଅଛି, ଶିଶୁ ସେବିକା ଏପର୍ଯ୍ୟନ୍ତ ତାଙ୍କୁ ପୋଷ୍ଟିଂ ମିଳିନି, ତ ନେକ୍ସଟ ଇୟରକୁ ହିଁ ପୋଷ୍ଟିଂ ତାଙ୍କୁ ଦିଆଯିବ। ଏ ବର୍ଷ ଭିତରେ ଆସିବନି। ଯଦି ବି ଏ ବର୍ଷ ଭିତରେ ଆପଣଙ୍କର ଆସୁଛି, ଯଦି ଆପଣଙ୍କର କିଛି ପୋଷ୍ଟ ବାହାରୁଛି, ତାହେଲେ ସେମାନଙ୍କର ଲାଗୁ ହେବ 2025-26 ଶିକ୍ଷାବର୍ଷ ଠାରୁ। ବୁଝିପାରିଲେ? ଏସବୁ ରହିଲା ଡିଟେଲ୍ସ। ପ୍ରାଇମେରୀ ସ୍କୁଲର ଟିଚର ଯେଉଁମାନେ ରହିଲେ, ପ୍ରାଇମେରୀ ସ୍କୁଲର ଟିଚର ମାନେ ଯେମିତି ଭାବେ ଏବେ ଅଛନ୍ତି, ସେମିତି ଭାବେ ରହିବେ। ଯେଉଁମାନେ ରହୁଛନ୍ତି ଅଙ୍ଗନବାଡ଼ି କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ ଏବେ ସ୍କୁଲ ଯିବେ, ମାନେ ଆଉ ଅଙ୍ଗନବାଡ଼ି କେନ୍ଦ୍ର ରହିବନି। ଏଠି ଡିଟେଲ୍ସରେ ସେ କହିଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ର ଆମର ଆଉ ରହିବନି, ପ୍ରାଇମେରୀ ସ୍କୁଲରେ ମିଶିଯିବ। ତ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ରହିଲେ, ସେମାନେ ଯାଇକି ସ୍କୁଲ ଯିବେ। ସ୍କୁଲରେ ସେମାନେ ପିଲାମାନଙ୍କର ଖେଳନା ମାଧ୍ୟମରେ ତାଙ୍କୁ କିଛି ଶିଖେଇବା, ନୂଆ ଜିନିଷ ସେମାନଙ୍କୁ ସବୁ ଶିଖେଇବେ। ବଟ୍ ଶିଶୁ ସେବିକା ଯେଉଁମାନେ ରହିଲେ, ସେମାନେ ପିଲାମାନଙ୍କର ଯତ୍ନ ନେବେ, ତାଙ୍କୁ କିଛି ଏକ୍ସଟ୍ରା ଜିନିଷ ଶିଖେଇବେନି ବା କିଛି ତାଙ୍କୁ ଟିଚିଂ କରିବେନି, ତାଙ୍କୁ ବାସ୍ କିଛି ଶିକ୍ଷା ଦେବେ, ନର୍ମାଲ ଜିନିଷ, ଯେମିତି କାହା ସହିତ କେମିତି ବ୍ୟବହାର କରିବା, କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ, ଝିଅ ପିଲାମାନଙ୍କ ପାଇଁ କେଉଁଟା ଭଲ, ପୁଅ ପିଲାମାନଙ୍କ ପାଇଁ କେଉଁଟା ଭଲ, ଇଏ ସବୁ ଜିନିଷ ତାଙ୍କୁ ଶିଖେଇବା। ତା ସହିତ ସେମାନଙ୍କର ଆବଶ୍ୟକ ସମୟରେ ତାଙ୍କ ପାଖେ ପାଖେ ରହିବା, ତାଙ୍କର ବାଥରୁମ୍ ଯିବା ହଉ ବା ଏଇସବୁ ଜିନିଷକୁ ନେଇକି ତାଙ୍କ ପାଖେ ପାଖେ ରହିବା, ଇଏ ସବୁ ରହିବ ଶିଶୁ ସେବିକାମାନଙ୍କର କାମ। ଆଉ ଏଇଟା ବହୁତ ଜଲ୍ଦି ନିଯୁକ୍ତି ଆର ବାହାରିବ। ବହୁତ ନୂଆ ନୂଆ ଗାଇଡଲାଇନ୍ ଆ ଉପରେ ଆସିଲାଣି। ଶିଶୁ ସେବିକା ଉପରେ ତ ବହୁତ ସାରା ଗାଇଡଲାଇନ୍ ଲଞ୍ଚ କରିସାରିଲେଣି। ତାର ଏମିତିକି ଅଲ୍ ଡିଟେଲ୍ସ ଦେଇ ଦେଇ ସାରିଛନ୍ତି ଆମକୁ। ଶିଶୁ ସେବିକାର ଯାହା ବି ଡିଟେଲ୍ସ ଅଛି, ସବୁ କିଛି ଆମ ପାଖରେ ଅଛି। ଖାଲି ଆପ୍ଲାଏ ଡେଟ୍ ଆର ଆସିବ, ବାକି ସବୁ କିଛି ନୋଟିସ୍ ରିଲିଜ୍ କରାଯାଇଛି। ଯାହା ବି କାମ ରହିବ, ଯାହା ସ୍ୟାଲେରୀ ରହିବ, କେଉଁ ଜାଗାରେ ପୋଷ୍ଟିଂ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସବୁ କିଛି ଡିଟେଲ୍ସରେ ମେନସନ୍ କରିଛନ୍ତି। ଏଇଭଳି ଭାବେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ଯାହା ବି ନୂଆ ଅପଡେଟ୍ ଆସିବ, ଯାହା ନୂଆ ନୋଟିସ୍ ଆସିବ, କ୍ଲିଅରଲି ଭଲ ଭାବେ ଆଉ ଠିକ୍ ଠିକ୍ ତଥ୍ୟ ସବୁ ଆପଣମାନଙ୍କ ପାଖରେ ମୁଁ ଭିଡ଼ିଓ ମାଧ୍ୟମରେ ପହଞ୍ଚେଇବି। ଏଇସବୁ ଜିନିଷ ଜାଣିବା ପାଇଁ ଆପଣଙ୍କୁ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚ୍ୟାନେଲ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖରେ ପ୍ରଥମେ ହିଁ ଯାଇକି ମୋର ନୋଟିଫିକେସନଟି ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର।